ଆନନ୍ଦପୁର ପୌର ପରିଷଦର ନବନିର୍ବାଚିତ ଅଧ୍ୟକ୍ଷା ଯିଏ ହୋଇଛନ୍ତି ରଜନୀରାଣୀ ଖଟୁଆ, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆନନ୍ଦପୁର ୬ ନମ୍ବର ୱାର୍ଡ଼ରୁ ବିଜୁ ଜନତା ଦଳର ଅନେକ କର୍ମୀ ଆଜି ଆସି ରଜନୀରାଣୀ ଖଟୁଆଙ୍କ ବାସଭବନରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆନନ୍ଦପୁର ପୌର ପରିଷଦର ୬ ନମ୍ବର ୱାର୍ଡ଼ରୁ ଆସିଛନ୍ତି ଶୁଭ୍ରଜିତ ରାମ, ଯିଏକି ଜିଲ୍ଲା ଛାତ୍ର ସମ୍ପାଦକ ଅଛନ୍ତି, ସତ୍ୟବ୍ରତ ରାମ, କାଠିଆ ରାମ, ମଳୟ ରାମ, ଲିପୁନ ରାମ, ବଟ ରାମ, ମାଟୁଆ ରାମ, ବଳିଆ ସିଂ, ବାବାଜୀ ରାମ, କୁନି ରାମ ଏବଂ ରିଙ୍କୁ ରାମ। ଆଗାମୀ ଦିନରେ ୬ ନମ୍ବର ୱାର୍ଡ଼ରୁ ଏସବୁ ସମାଜସେବୀ ଅଧ୍ୟକ୍ଷାକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ ବୋଲି ନିର୍ଭୟ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Odia train news. Anandpur ପୌର ପରିଷଦର ଯିଏ ନୂତନ ଭାବେ ଯାହାକୁ ଦାୟିତ୍ୱ ମିଳିଛି, ବର୍ତ୍ତମାନ ପୌରାଧ୍ୟକ୍ଷର ଦାୟିତ୍ୱ ମିଳିଛି, ଯେଉଁମାନେ ଆପଣ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ପ୍ରକ୍ରିୟାକରଣ ଆପଣମାନେ ଆସିଛନ୍ତି, ତ କ'ଣ କହିବେ ତାଙ୍କ ପାଇଁ?
ଆଜି ଆମେ ନୂତନ ଭାବେ ବିଜୟୀ ହେଇଥିବା ଆନନ୍ଦପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷଙ୍କୁ ୬ ନମ୍ବର ୱାର୍ଡ଼ ଯୁବକମାନେ ଆଜି ସମ୍ବର୍ଦ୍ଧନା କରିବା ପାଇଁ ଆସିଛୁ। ଆଜି ଆମେ ଏତେ ଉତ୍ସାହିତ, ଆମର ଜଣେ ଉଚ୍ଚ ଶିକ୍ଷିତ ହିସାବରେ ଯେଉଁ ଆମର ଅଧ୍ୟକ୍ଷ ଆଜି ନୂତନ ଭାବେ ଚେୟାରମ୍ୟାନ୍ ହେଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରୁଛୁ। ଆମ ଅଞ୍ଚଳରେ ବିକାଶ କରିବେ ଏ ସ୍ୱପ୍ନ ନେଇକି ତାଙ୍କୁ ଆମେ ସବୁବେଳେ ସହଯୋଗ କରିମୁ, ସବୁବେଳେ ତାଙ୍କ ସାଙ୍ଗରେ ଅଛୁ, ରହିମୁ। ଜନାଭିମୁଖୀ କାମ କରିବାରେ ତାଙ୍କୁ ସବୁବେଳେ ସହଯୋଗ କରିମୁ। ନବୀନ ବାବୁଙ୍କର ଯେଉଁ ଜନାଭିମୁଖୀ କାମ ଯେମିତି ଜନସାଧାରଣ ପାଖରେ ପହଞ୍ଚିବ, ସେ ବ୍ୟବସ୍ଥାକୁ ସବୁବେଳେ ସୁଦୃଢ଼ ଭାବରେ ଆମେ ମଜବୁତ କରିବୁ।
ଆପଣ କ'ଣ କହିବେ ସିପୁନ, ଯେତେବେଳେ ଆଜି ଶୁଭେଚ୍ଛା ଦେବା ପାଇଁ ଆସିଛନ୍ତି ପୌରାଧ୍ୟକ୍ଷଙ୍କୁ, ତାଙ୍କ ବିଷୟରେ କ'ଣ କହିବେ?
ସିଏ ତ ଗୋଟେ ବହୁତ ଛୋଟ ହେଲେ ବି ଆମେ ତାଙ୍କ ବହୁତ କିଛି ଶିଖିବା। ପ୍ରଥମ ଥର ପାଇଁ ଆମ ପାଇଁ ଗୋଟେ ଜଣେ ଗର୍ବ ଗୌରବ। ଏତିକି କହି ମୁଁ ଧନ୍ୟବାଦ ଦେବି ଯେ ଆଗାମୀ ଦିନରେ ଭଲ କାମ କରିବେ, ମୋତେ ଆଶା ଏତିକି।